ପୁରା ମତଲବ ବର୍ଷ ମୁଁ ୱେଟ୍ କରିକି ମୁଁ କେବେ ଦୁର୍ଗା ପୂଜା ଆସିବି। ତ ଆଣ୍ଡ ଏବେ ତ ମୁଁ କଲିକତାରେ ରହିନି, ମୁଁ ବମ୍ବେରେ ରହିଛନ୍ତି। ୱାନ୍ସ ୟା ଟ୍ୱାଇସ୍ ମୁଁ ଆସିପାରେ, ବଟ୍ ଦୁର୍ଗା ପୂଜା ମୁଁ କେବେ ବି ମିସ୍ କରେନି।
ଆମେ ଅଛୁ ଦର୍ଶକ ବନ୍ଧୁ କୋଲକାତାର ବାଲିଗଞ୍ଜ ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠିକି ଆପଣମାନେ ଦେଖିବେ ମାଙ୍କର ଏକ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି ଆଉ ତା ସହିତ ଏକ ନିଆରା ଥିମ୍ ଦିଆଯାଇଛି। ରବୀନ୍ଦ୍ରନାଥ ଟାଗୋରଙ୍କର ବିଭିନ୍ନ ଗୀତର ଥିମ୍ ଗୁଡ଼ିକୁ ଏଠି ଦର୍ଶାଯାଇଛି ଆଉ ପ୍ରତିଟି କାନ୍ଥରେ ଏକ ରବୀନ୍ଦ୍ର ସଙ୍ଗୀତର ଏକ ଧୁନ୍ ଦିଆଯାଇଛି। ଆଉ ସେଇ ରବୀନ୍ଦ୍ର ସଙ୍ଗୀତ ନିଶ୍ଚିତ ଭାବରେ ସମସ୍ତଙ୍କୁ ପସନ୍ଦ ଥାଏ, ବଙ୍ଗାଳୀଙ୍କର ଆଉ ସାରା ଭାରତୀୟଙ୍କର। ସେଥିପାଇଁ ଏଇ ରବୀନ୍ଦ୍ର ସଙ୍ଗୀତକୁ ଦେଖିବା ପାଇଁ ଏଇ ମଣ୍ଡପରେ ଏବେ ଦର୍ଶକଙ୍କର ଭିଡ଼ ଜମୁଛି। ଆମ ସହିତ ମେଢ଼ ବୁଲୁ ବୁଲୁ ଆମେ ଏମିତି ଜଣକୁ ଦେଖାହେଲେ ଯିଏକି ଆପଣଙ୍କର ଭେରି ଫ୍ୟାମିଲିୟର, ଆପଣମାନେ ତାଙ୍କୁ ପୂର୍ବରୁ ଦେଖିଛନ୍ତି। ଆଜି ଆମେ କଥା ହେବା। ହାଏ ରାଗିଣୀ, how are you?
Good, good. How are you? Happy Mahashtami.
আপনাকে ବି ମହାଷ୍ଟମୀ ଢେର ସାରା ଶୁଭେଚ୍ଛା।
ଅନେକ ଅନେକ ଶୁଭେଚ୍ଛା। ଓଟିଭି ଓଡ଼ିଆରେ କହିବି ମୁଁ ଡେଫିନେଟଲି।
ଓଡ଼ିଆ ଦେବେ ଓଡ଼ିଆରେ।
ଆପଣ ସମସ୍ତଙ୍କୁ ଶାରଦୀୟାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
କେମିତି କ'ଣ ମହାଷ୍ଟମୀ ମନେଇଲେ?
ଆଜି ମୁଁ ଆସିଲି ବମ୍ବେଠୁ ଆଉ ଆସିକି ମୁଁ ଜଷ୍ଟ ମୋ ଘରେ, ଆମ କମ୍ପ୍ଲେକ୍ସରେ ବହୁତ ଭଲ ପୂଜା ହୁଏ, ସେଠି ରହିଲି, ସେଠି ମୁଁ ପୁଷ୍ପାଞ୍ଜଳି ଦେଲି। ତାପରେ this is like my childhood adda place. So from my college time I used to come this place, Ballygunge Circular, because my all friends circle, this is like our meeting point. So ସମସ୍ତେ ଏଠି ଆସିକି ଆମେ ମିଟ୍ କରେ, ତାପରେ we plan for something else like.
ରାଗିଣୀ, ଆପଣ ଦିଟା ଜାଗାର ଫ୍ୟାମିଲିୟର ଥିବେ, ଓଡ଼ିଶାରେ ଏବଂ ୟା ୱେଷ୍ଟ ବେଙ୍ଗଲରେ। ତ ଦିଟା ଯାକ କଲଚର ଗୋଟେ ମିକ୍ସ ଭର୍ସନ ଆପଣଙ୍କ ପାଖରେ ଆମେ ବି ଦେଖିବାକୁ ପାଉଛୁ, ଅଧା ଓଡ଼ିଆ ଅଧା ବଙ୍ଗାଳୀ ବାଲା କଥାଟା ଫିଲ୍ମରେ ବି ସେମିତି କିଛି ଚଳିଯାଏ। ତ ଏଇ ଯୋଉ କଲଚରରେ ଆମେ ଯେତେବେଳେ ଦେଖୁଛେ ଦୁର୍ଗା ପୂଜାଟା ଲାର୍ଜ ସ୍କେଲରେ କୋଲକାତାରେ ପାଳନ ହେଉଛି, ରାଇଟ୍? କେମିତି କ'ଣ ସେଲିବ୍ରେସନ କରାହୁଏ?
Since Durga Puja is like our most important festival and ମୋ ସବୁଠୁ my like ମତଲବ best time of this year. ତ ମୁଁ ପୁରା ମତଲବ ବର୍ଷ ମୁଁ ୱେଟ୍ କରିକି ମୁଁ କେବେ ଦୁର୍ଗା ପୂଜା ଆସିବି। ତ ଆଣ୍ଡ ଏବେ ତ ମୁଁ କଲିକତାରେ ରହିନି, ମୁଁ ବମ୍ବେରେ ରହିଛନ୍ତି। ତ ମୋର କଲିକତା ଲାଇକ୍ ଇୟରଲି ୱାନ୍, ମତଲବ ଇୟରଲି ୱାନ୍ସ ୟା ଟ୍ୱାଇସ୍ ମୁଁ ଆସିପାରେ, ବଟ୍ ଦୁର୍ଗା ପୂଜା ମୁଁ କେବେ ବି ମିସ୍ କରେନି। ମୁଁ this year ମୁଁ ଟିକେ ଲେଟ୍ ଆସିଲି, ଆଜି ଅଷ୍ଟମୀ ହେଇଯାଇଛି, ବଟ୍ ମୁଁ ଆସିଲି। ତ ମୋ to Durga Puja is like Durga is like a strong idol for me.
Durga Durga Durga, right?
Durga, Durga, yes.
ବଙ୍ଗାଳୀରେ ଯେତେବେଳେ ପୂଜା କରାଯାଏ ଦୁର୍ଗାଙ୍କୁ ତ ଦୁର୍ଗା କୁହା ହୁଏନି, ଭଲ ପାଇବାରେ ଏକ୍ସପ୍ରେସନରେ ତାକୁ ଦୁର୍ଗା ଦୁର୍ଗା କୁହନ୍ତି।
Durga, Durga.
ତ ସେଇ ଦୁର୍ଗା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ରାଗିଣୀ ବି ଆସିଥିଲେ, ଆମ ସହିତ ବି ଦେଖା ହେଲେ। ଆମେ ବି ଆଜି ମହାଷ୍ଟମୀ ବୁଲିବା, ମାଙ୍କର ଆଶୀର୍ବାଦ ଦେବା ଆଉ ଆଶା କରିବା ଯେ ରାଗିଣୀକୁ ବଙ୍ଗାଳୀ ଫିଲ୍ମ ମିଳିଥିଲା, ଓଡ଼ିଆ ଫିଲ୍ମ ମିଳିଲା, ଆମେ କହିବୁ ଯେ ବମ୍ବେରେ ବି କିଛି ଫିଲ୍ମ ମିଳିଯିବ, ଆମେ ବି ଇଣ୍ଟରଭ୍ୟୁଟେ ନେଇଯିବୁ।
Definitely, hopefully very soon. ଏବେ ତ ମୋର ଓଡ଼ିଆ ଫିଲ୍ମ ଆସିଛି, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ, ଲାଇକ୍ ବହୁତ ଜଲ୍ଦି ଥିଏଟରରେ ଆସିବ ଆଣ୍ଡ ଫିଲ୍ମଟା ବହୁତ ଭଲ ହେଇଛି। ଆର୍ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ଆସନ୍ତୁ ଆର୍ ମୋତେ ଆଶୀର୍ବାଦ ଦିଅନ୍ତୁ। ଆର୍ ମୁଁ ଦୁର୍ଗା ମାକୁ ବି କହିବି କି ମୋ ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟକୁ ବି ବହୁତ ବହୁତ ୱିଶେସ୍ ମୋତେ ମିଳେ।
ନିଶ୍ଚିତ ଭାବରେ ଫିଲ୍ମ ଚାଲୁ, ରାଗିଣୀକୁ ବି ବଲିଉଡରେ ନାଁ କରନ୍ତୁ, ଆମେ ବି ଗର୍ବ କହିପାରିବା ଯେ ଆମର ଏକ ଅଭିନେତ୍ରୀ ବମ୍ବେରେ ଅଛନ୍ତି। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ, ଓଟିଭି।